କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକରେ ରାସ୍ତାରୋକ କରିଛନ୍ତି ଚାଷୀ। ରାସ୍ତାରେ କୁଇଣ୍ଟାଲ କୁଇଣ୍ଟାଲ ଧାନ ବସ୍ତା ରଖି ବସି ରହିଛନ୍ତି ଚାଷୀ। ଦୀର୍ଘ 36 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲା ଚାଷୀମାନେ ରାସ୍ତାରୋକ କରି ପ୍ରତିବାଦ କରୁଛନ୍ତି। ପ୍ରକୃତ ଚାଷୀଙ୍କଠାରୁ ଧାନ କିଣା ନଯାଇ ଦଲାଲଙ୍କଠାରୁ ଧାନ କିଣାଯାଉଥିବା ଅଭିଯୋଗ ଆଣି ଚାଷୀମାନେ ଆନ୍ଦୋଳନରେ ବସିଛନ୍ତି। ଏପଟେ ଦୀର୍ଘ ସମୟ ଧରି ରାଜରାସ୍ତାରେ ଚାଷୀମାନେ ବସିଥିବା ବେଳେ ବର୍ତ୍ତମାନ ସୁଦ୍ଧା ଯୋଗାଣ ବିଭାଗର କୌଣସି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। ସେପଟେ ଶୁକ୍ରବାର ଘଟଣାସ୍ଥଳରେ ବିଡିଓ ପହଞ୍ଚି ଚାଷୀଙ୍କ ଧାନ ଶନିବାର ସକାଳୁ ଉଠାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ହେଲେ ବର୍ତ୍ତମାନ ସୁଦ୍ଧା ଧାନ ଉଠି ନଥିବା ବେଳେ ଧାରଣାସ୍ଥଳରେ କୌଣସି ଅଧିକାରୀଙ୍କ ଦେଖା ନାହିଁ, ଯାହାକୁ ନେଇ ଉତ୍ତ୍ୟକ୍ତ ଚାଷୀମାନେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରିବେ ବୋଲି ଚେତାବନୀ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି କିଶୋର ଆଚାର୍ଯ୍ୟ। କିଶୋର, ଯେଉଁଭଳି ଭାବେ ପ୍ରକୃତ ଚାଷୀଙ୍କଠୁ ଧାନ କିଣା ନଯାଇ ଦଲାଲଙ୍କଠାରୁ କିଣାଯାଉଛି, ଏଭଳି ଏକ ଅଭିଯୋଗ ଆଣି ଚାଷୀମାନେ ରାଜରାସ୍ତାରେ ବସିଛନ୍ତି, କିନ୍ତୁ ଅପରପକ୍ଷେ କୌଣସି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି, ଏଭଳି ଏକ ଅଭିଯୋଗ ଆସୁଛି।
ହଁ, ଯାହା ଚାଷୀମାନେ ବସିଛନ୍ତି 3 ଦିନ ଧରି ବସିଥିଲେ ମଧ୍ୟ କାହିଁକି ଯୋଗାଣ ବିଭାଗ ଅଧିକାରୀ କି ପ୍ରଶାସନ ଘଟଣାସ୍ଥଳକୁ ଯାଉନାହାନ୍ତି, ଚାଷୀଙ୍କ ସହିତ ଆଲୋଚନା କରୁନାହାନ୍ତି, ଏହା ହିଁ ବର୍ତ୍ତମାନ ଚାଷୀଙ୍କ ମନରେ ଏକ ପ୍ରଶ୍ନ ଉଠିଛି। ମାତ୍ର 490 ଜଣଙ୍କର ଏଇ ମଣ୍ଡିରେ 1310 ଜଣଙ୍କ ଚାଷୀଙ୍କର ନାମ ପଞ୍ଜୀକୃତ ହୋଇଥିବା ବେଳେ ମାତ୍ର 490 ଜଣ ଚାଷୀଙ୍କ ଠାରୁ ଧାନ କିଣାଯାଇଛି ବୋଲି ଯାହା ସୂଚନା ମିଳିଛି।
ତେବେ କିଶୋର, ଏମାନେ ଆଉ କେତେ ସମୟ ଧରି ଏଭଳି ରାଜରାସ୍ତାରେ ବସି ରହିବେ?
ବର୍ତ୍ତମାନ ସୁଦ୍ଧା ଯାହା ଖବର ପାଇଥିଲୁ ଯେ ତାଙ୍କର ଚାଷୀ ଏବଂ ମିଲର ଏବଂ ସେ ସମିତିର ସମ୍ପାଦକ ଯିଏ ଅଛନ୍ତି ସେ ବର୍ତ୍ତମାନ ଆଲୋଚନା କରୁଛନ୍ତି। ଚାଷୀମାନଙ୍କୁ ନେଇ ଏକ କମିଟି, ଗୋଟେ 50 ଜଣିଆ କମିଟି ଗଠନ କରୁଛନ୍ତି। କମିଟି ଗଠନ କରିବା ପରେ ଆଜିଠାରୁ ଧାନ କିଣିବେ ବୋଲି ସେମାନେ ଆଜିଠାରୁ ଧାନ ଉଠେଇବେ ବୋଲି ଚାଷୀଙ୍କ କତିରୁ ପ୍ରତିଶ୍ରୁତି ଯାହା ଦେଇଛନ୍ତି।
ନିହାତି ରୂପେ ଯାହା ପ୍ରତିଶ୍ରୁତି ଦେଇଛନ୍ତି ଆଜିଠାରୁ ଧାନ କିଣା ହେବ ବୋଲି। ଧନ୍ୟବାଦ କିଶୋର ଆପଣଙ୍କର ସମସ୍ତ ସୂଚନା ପାଇଁ।